ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। 3 ଦିନ ଧରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ଦେବ ଦୀପାବଳିରେ ମହାପ୍ରଭୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ଦୀପଦାନ କରିଥାନ୍ତି। ଦ୍ୱିପହର ଧୂପ ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏଣୁ ଶ୍ରୀମନ୍ଦିରରେ ମହାପ୍ରଭୁ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବା ସହ ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଅନନ୍ୟ ପରମ୍ପରାରେ ସ୍ୱୟଂ ଶ୍ରୀଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡ କରିଥାନ୍ତି। ଏହା ସହ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଏହି 3 ଦିନ ଦୀପଦାନ କରିଥାନ୍ତି।
ସତ୍ୟଯୁଗରେ ଆବିର୍ଭାବ ହୋଇଥିଲେ କଶ୍ୟପ ଏବଂ ଅଦିତିଙ୍କର ଗର୍ଭରେ ବାମନ ରୂପରେ ଅବତୀର୍ଣ୍ଣ ହୋଇ ମାନବ ଲୀଳା କରିଥିଲେ। ତେଣୁ ସେ ସତ୍ୟଯୁଗୀୟ ଲୀଳାକୁ ଆଧାର କରି ପ୍ରଥମ ଦିନ ଶ୍ରାଦ୍ଧରେ କାଶ୍ୟପ, ଅଦିତିଙ୍କୁ ଦୀପଦାନ ଶ୍ରାଦ୍ଧରେ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ତତପରେ ମହାଦୀପ ପ୍ରଦାନ କରାଯାଇଥାଏ ଶ୍ରୀମନ୍ଦିର ଚୂଡ଼ାରେ।
ସେପଟେ 3 ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ସନ୍ଧ୍ୟା ଧୂପ ପରେ 3ଟି ମହାଦୀପ ବଡ଼ ଦେଉଳ, ଜଗମୋହନ ଓ ଭୋଗ ମଣ୍ଡପକୁ ଉଠିଥାଏ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବାର ପରମ୍ପରା ରହିଛି। ଜୟବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ।
ରାତ୍ରିରେ ସନ୍ଧ୍ୟାଧୂପର ଅନ୍ତିମ ପର୍ଯ୍ୟାୟରେ ପୂଜାପଣ୍ଡା ସେବକମାନେ ଯେଉଁ ସଂସ୍କାର କରିଥିବେ ଗର୍ଭଗୃହରେ ରତ୍ନ ସିଂହାସନରେ, ସେଇ ଯେଉଁ ଚାଉଳ ବୃକ୍ଷ, ଅରୁଆ ଚାଉଳରେ ବୃକ୍ଷ ହେଇଥିବ, ପଣସ ଫଳିଥିବ, ପକ୍ଷୀମାନେ ତା ଦେହରେ କଳରବ କରୁଥିବେ, ଅର୍ଥାତ୍ ଚିତା ଆଙ୍କିକିରି ମୁର୍ଜ ପଡ଼ିକିରି ସେସବୁ କାର୍ଯ୍ୟ ସମାହିତ ହେଇଥିବ। ଏହା କେବଳ ମହାପ୍ରଭୁ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ଏଇ ପ୍ରଦୀପକୁ ଏଇ ଚୁନରା ସେବକମାନେ ତିନି ଦେଉଳରେ ଜାଳିଥାନ୍ତି।
ପୂଜାପଣ୍ଡା କ'ଣ କରିବେ ନା ତାକୁ ସଂସ୍କାର କରିବା ପୂର୍ବକ ତାକୁ ଜୟ ବିଜୟ ଦ୍ୱାରରେ ଆଣି ଚୁନରା ସେବକଙ୍କୁ ପ୍ରଦାନ କରନ୍ତି। ଚୁନରା ସେବକଙ୍କୁ ପ୍ରଦାନ କଲେ ଚୁନରା ସେବକ ତାହାକୁ ଉପରକୁ ବା ଶ୍ରୀମନ୍ଦିରର ଉପରକୁ ନେଇଥାନ୍ତି ହରିବଳ ହୁଳହୁଳି ଦେଇ। ଏଇଭଳି ଏଇକୁ ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ଲାଭ ହୋଇଥାଏ ମଧ୍ୟ ଶାସ୍ତ୍ରକାରମାନେ ଆଉ ସେବକମାନେ ମଧ୍ୟ ମତ ଦେଇଥାନ୍ତି।
ମାନବୀୟ ଲୀଳାର ଠାକୁର ଶ୍ରୀଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠରେ ରହି କରୁଛନ୍ତି ମାନବୀୟ ଲୀଳା। ତିନି ପୁରୁଷଙ୍କ ପାଇଁ କରୁଛନ୍ତି ଦୀପଦାନ ଓ ପିଣ୍ଡଦାନ। ତେଣୁ ଦେବ ଦୀପାବଳି ନୀତି ଉପଲକ୍ଷେ ଶ୍ରୀମନ୍ଦିର ଦୀପମାଳାରେ ସୁସଜ୍ଜିତ ହୋଇଥାଏ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।